ଗ୍ରହଣ କରୁଛନ୍ତି। ଏ ଅବସରରେ ପୁରୀ ନିଜ ନିଜର ପତାକାକୁ ଧରି ଏହି ଅଭିବାଦନ ସଞ୍ଚଳନରେ ଅଂଶଗ୍ରହଣ କରୁଛନ୍ତି ଆଉ ଅଭିବାଦନ ଗ୍ରହଣ ବି କରୁଛନ୍ତି ମୁଖ୍ୟ ଅତିଥି ମହୋଦୟ। ତା ପଛକୁ ପୁରୀ ପରେ ପିପିଲି, ପିପିଲି ପରେ ନିମାପଡ଼ା ଏବଂ କାକଟପୁର ସଂକୁଳର ଶିଶୁ ଭାଇ ଭଉଣୀମାନେ ସେମାନଙ୍କର ସଂକୁଳର ନିଜ ନିଜର ପତାକାକୁ ଧରି ଏହି ସମ୍ଭାଗ ଖେଳକୁଦ ସମାରୋହରେ ଉତ୍ସାହର ସହିତ ଅଂଶଗ୍ରହଣ କରିଛନ୍ତି। ସମସ୍ତେ ଏହି ଅଭିବାଦନ ସଞ୍ଚଳନକୁ ମୁଖ୍ୟ ଅତିଥି ତଥା ସମ୍ଭାଗର ଅଧିକାରୀମାନେ ଏହାକୁ ଅଭିବାଦନ ଗ୍ରହଣ କରୁଛନ୍ତି। ଏ ଅବସରରେ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସମସ୍ତଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ ଏଇ ଖୋର୍ଦ୍ଧା ଗଡ଼କୁ। ଏଇ ଖୋର୍ଦ୍ଧାର ଏଇ ମିନି ଷ୍ଟାଡିୟମରେ 2 ଦିନ ଧରି ଆମର ଏଇ ସମ୍ଭାଗ ସ୍ତରୀୟ ଖେଳକୁଦ ସମାରୋହ ଅନୁଷ୍ଠିତ ହେବ। ଆମେ ସମସ୍ତେ ଶୃଙ୍ଖଳାର ସହିତ, ଉତ୍ସାହର ସହିତ ସମସ୍ତ ଅନୁଶାସନକୁ ମାନି ଏହି ପୂର୍ବ ସମ୍ଭାଗର ସମସ୍ତ କ୍ରୀଡ଼ାବିତ୍ ଖେଳାଳି ଭାଇ ଭଉଣୀମାନେ ଏହି ସମ୍ଭାଗ ଖେଳକୁଦରେ ଅଂଶଗ୍ରହଣ କରି ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରିବେ। ଆମେ ସମସ୍ତେ ଦେଖିବା। ପଛକୁ ପଛ ଗୋଟେ ସଂକୁଳ ପରେ ଅନ୍ୟ ଗୋଟେ ସଂକୁଳ ସମସ୍ତେ ଅଭିବାଦନ ସଞ୍ଚଳନ ଗ୍ରହଣ କଲେ। ତା ପଛରେ ଏହି କ୍ରୀଡ଼ାକୁ ପରିଚାଳନା କରିବା ପାଇଁ ସମ୍ଭାଗରୁ ବିଭିନ୍ନ ସ୍ଥାନରୁ ଆସିଥିବା ଆମର କ୍ରୀଡ଼ା ପରିଚାଳକ ଭାଇ ଭଉଣୀମାନେ ବି ତାଙ୍କ ପଛରେ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ପଛରେ ଏହି ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଭାଇ ଭଉଣୀମାନେ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅତିଥି ଅଧିକାରୀମାନଙ୍କୁ ଅନୁରୋଧ ରଖୁଛି, ମଞ୍ଚାସୀନ ହେବେ। ଅତିଥିଙ୍କ ଦ୍ୱାରା ବର୍ତ୍ତମାନ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ ଲେଖାଇ ଅତିଥିଙ୍କ ଦ୍ୱାରା
ଅନ୍ତରିକ୍ଷ ଅଭୟଂ ଦ୍ରବ୍ୟା ପୃଥିବୀ ଉଭେ ମେ ଓମ୍ ଅଭୟଂ ପଶ୍ଚାତ୍ ଭୟଂ ମିତ୍ରାତ୍ ଭୟଂ ଯନ୍ତାତ୍ ଅଭୟଂ ପରୋକ୍ଷାତ୍ ଅଭୟଂ ନକ୍ତମ୍ ଅଭୟଂ ଦିବାନାହ ସର୍ବାସା ମମ।
ଜ୍ୟୋତି ଆସୁଛି। ଜ୍ୟୋତିକୁ ଆମେ ସମସ୍ତେ ସ୍ୱାଗତ କରିବା। ଏଇ ଜ୍ୟୋତି ପ୍ରଜ୍ୱଳିତ ହେବ 2 ଦିନ ଧରି। ଏହି ସମୟରେ ଘୋଷ ବି ବାଜିବ। ଜ୍ୟୋତି ଆଗମନ ହେଇଯାଇଛି। ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଆମର। ବର୍ତ୍ତମାନ ପ୍ରବେଶ କରିଛି। ଗତ ବର୍ଷ ଯେଉଁମାନେ ଏହି ଅଂଶଗ୍ରହଣ କରିଥିଲେ ଏଥିରେ, ସେ ଜ୍ୟୋତି ଆସି ପହଞ୍ଚିଛି ଏବଂ ମୁଖ୍ୟ ଅତିଥିଙ୍କ କରକମଳରେ ଜ୍ୟୋତିକୁ ସ୍ଥାପନ କରାଯାଉଛି। ଆମେ ସମସ୍ତେ ଉତ୍ସାହର ସହିତ, କରତାଳି ସହିତ ସ୍ୱାଗତ କରିବା ସମସ୍ତେ। ଧନ୍ୟବାଦ।
ରିଲାକ୍ସ।